ଭାଇ, ଏଠି ଲାଗିଯାଇଛି କି ରେ? ହଁ, ଟିଭି ଲାଗିଯାଇଛି କି ରେ? ଟିଭି ବି ନଥିଲା ଏଠି। ରେଡି ରେଡି। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ସକୁ। ତ ଆପଣମାନେ ଦେଖିକି କିଛି ଜାଣିପାରୁଥିବେ ଆଜି ମୁଁ କେଉଁଠି ଛିଡ଼ା ହେଇଛି। ମୁଁ ଯେଉଁ କହିଥିଲି, ଆପଣମାନେ ଦେଖି ସାରିବେନି ମୋର ପ୍ରିଭିୟସ୍ ଭିଡ଼ିଓ। ତ ମୁଁ ଗାଁକୁ ଆସିଥିଲି, ତ ମୁଁ ଏବେ ଗାଁରେ ହିଁ ଅଛି। ତ ଆପଣମାନଙ୍କୁ ମୁଁ ଅଲରେଡ଼ି ବି କହିଥିଲି କି ମୁଁ ମୋ ସ୍କୁଲକୁ ଯିବାର ଅଛି। ତ ମୁଁ ଯେଉଁଠି ପାଠ ପଢ଼ୁଥିଲି, ଯେଉଁଠି ମୋର ପିଲାଦିନର ସ୍କୁଲ ଥିଲା, ତ ମୁଁ ଡେଫିନେଟଲି ଆପଣମାନଙ୍କୁ ଏବେ ଦେଖେଇବାର ଅଛି। ତ ଆପଣମାନେ ଏବେ ଦେଖିପାରୁଥିବେ, ମୋର ପଛ ଯେଉଁ ଅଛି ଗେଟ୍, ସେଟା ହେଉଛି ମୋ ସ୍କୁଲ ଏଣ୍ଟ୍ରି। ତ ଆପଣମାନଙ୍କୁ ମୁଁ ଦେଖିବି, ଚାଲନ୍ତୁ। ଆପଣମାନେ ଏବେ ମୋ ସ୍କୁଲ ଯେଉଁ ମୁଁ ପାଠ ପଢ଼ୁଥିଲି, ସେ ସ୍କୁଲ ଆପଣମାନେ ଦେଖିବେ, ଜାଣିପାରିବେ କିଛି। ଆଉ ଏଇଟା ଯେଉଁ ସ୍କୁଲ ହେଉଛି, ଏଇଟା ଏବେ 5T ହେବାର ଅଛି। 5T, right? 5T ହେବାର ଅଛି। ତ ଇନ୍ ଫ୍ୟୁଚର୍ ଆପଣମାନେ ଡେଫିନେଟଲି ଦେଖିବେ। ଆଜି ଭିଡ଼ିଓ ତ ଆପଣମାନେ ଦେଖିବେ, ବଟ୍ ଇନ୍ ଫ୍ୟୁଚର୍ ଆପଣମାନେ ଏଇ ସ୍କୁଲକୁ ଦେଖିବେ, 5T ହେବାର ଅଛି, ଯେଉଁଟା ଅନଲାଇନ୍ କ୍ଲାସେସ୍ ବଗେରା ଯେଉଁଟା ଆମ ସହରରେ ରହୁଛି, ସେଇଟା ଏବେ ଆମ ଗାଁରେ ଏଇଟା ଆମର ଅଲରେଡ଼ି ପ୍ରୋଜେକ୍ଟ ଆସିସାରିଛି। ତ ମୁଁ ଆପଣମାନଙ୍କୁ ଏବେ ଯେଉଁ ଦେଖେଇବି, ସେ ପ୍ରୋଜେକ୍ଟ ବିଷୟରେ ପୁରା ଦେଖେଇଦେବି, କେମିତି କ'ଣ କାମ ହେବାର ଅଛି, କ'ଣ ନାହିଁ, ଆଉ ଆମେ କେତେ ଏନ୍ଜୟ କରୁଥିଲୁ ଏ ସ୍କୁଲରେ, ଡେଫିନେଟଲି ଆପଣମାନେ ଦେଖିକି ଜାଣିପାରିବେ ବହୁତ ଭଲ ଭାବରେ। ତ ସେ ଟାଇମିଂ ଗୋଟେ ଥିଲା ସ୍କୁଲରେ ମୁଁ ଆପଣମାନେ ଅଲରେଡ଼ି ଦେଖି ସାରିଛନ୍ତି, ମୋ ଗାଁର ଭିଡ଼ିଓଜ୍ ଦେଖି ସାରିଛନ୍ତି। ତ ଆପଣମାନେ ଏବେ ଯେଉଁ ଦେଖିବାର ଅଛି, ମୋ ସ୍କୁଲର ଭିଡ଼ିଓ ଦେଖିବେ, ଯେଉଁଠି ମୁଁ ପଢ଼ୁଥିଲି। ମୋ ସ୍କୁଲ ପୁରା ମାନେ ମୋର ପୁରା ପିଲା ନେଇକି ପୁରା 10th ପର୍ଯ୍ୟନ୍ତ ମୋର ଏଇ ସ୍କୁଲରେ ପୁରା ହେଇଛି। ତ ସେକେଣ୍ଡ ଜିନିଷ ରହୁଛି କି ଏଇଠି ଯେଉଁଟା ଆପଣମାନେ ଦେଖିବେ, ଯେଉଁଟା ଏବେ ଏଇଟା ହେବାର ଅଛି, ସ୍କୁଲଟା 5T ହେବାର ଅଛି। ତ 5Tର ସବୁଠୁ ବେଷ୍ଟ ଥିଙ୍ଗ କି ଆପଣମାନେ ଅନଲାଇନ୍ କ୍ଲାସେସ୍, ଯେଉଁଟା ବହୁତ ପିଲା ବାହାରେ ପଢ଼ୁଛନ୍ତି, ଯେଉଁମାନେ ସହରରେ ପଢ଼ୁଛନ୍ତି, ଅନଲାଇନ୍ କ୍ଲାସେସ୍ ହେଉଛି। ବଟ୍ ହଁ, ଏଇଠି ଆମ ଗାଁରେ ଏଇଟା ଗୋଟେ ସ୍କୁଲ ହେଉଛି ଯେଉଁଟାକି ଅନଲାଇନ୍ କ୍ଲାସେସ୍ ହେବ ଇନ୍ ଫ୍ୟୁଚର୍। ଆପଣମାନଙ୍କୁ ଡେଫିନେଟଲି ଦେଖିବେ ଆଗକୁ ଯାଇକି ଫ୍ୟୁଚର୍ରେ। ତ ଡେଫିନେଟଲି ଆପଣମାନେ ଭିଡ଼ିଓସ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଟିଲ୍ the end ପର୍ଯ୍ୟନ୍ତ ସ୍କୁଲ କେମିତି ଅଛି, କ'ଣ ନାହିଁ। ଆଉ ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ମୋର ସ୍କୁଲର ଗେଟ୍ ଯେଉଁଟା ଏଣ୍ଟ୍ରାନ୍ସ ଆପଣ ଦେଖୁଛନ୍ତି, ଲେଖା ହେଇଛି ପଳିକିରି ଭଗବାନପୁର ସରକାରୀ ଉଚ୍ଚ ବିଦ୍ୟାଳୟ। ଚାଲନ୍ତୁ ଭିତରକୁ ଯିବା। ଆଉ ମୁଁ ଯେଉଁ ଆପଣଙ୍କୁ କହୁଥିଲି, ଏଇଠି ଆମର ଦେଖନ୍ତୁ, ଆମର କିଛିଟା ପଳିକିରି ଭଗବାନପୁର ଯେଉଁ ଆମର କିଛିଟା କାମ ଏବେ ଯେଉଁ ହେଇଛି, ବହୁତ ଶୀଘ୍ର ଯେଉଁ ଗ୍ରୋଥ୍ ହେଇଛି, ମୁଁ କହୁଥିଲି ଆପଣଙ୍କୁ, ତ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏଇଟା ବହୁତ ଶୀଘ୍ର ଗ୍ରୋଥ୍ ହେଇଛି। ଆଉ ଏଇଟା ପୁରା ବଢ଼ିଆ ରାସ୍ତା। ଆମେ ଯେଉଁ ଟାଇମିଂର ପଢ଼ାପଢ଼ି କରୁଥିଲୁ, ଏଠି ପୁରା ମାଟି ତ ଥିଲା, ଆଉ ଏଇ ଏଣ୍ଟ୍ରାନ୍ସଟା ନଥିଲା। ଯେଉଁ ଏଣ୍ଟ୍ରାନ୍ସ ମୁଁ ଯାଉଛି ବର୍ତ୍ତମାନ, ଏଣ୍ଟ୍ରାନ୍ସ ନଥିଲା। ଆଉ ଏଇଠି ଆମେମାନେ ଖେଳା ଖେଳି କରୁଥିଲୁ, କ୍ରିକେଟ, ଫୁଟବଲ, ଭଲିବଲ ସବୁ ଏଇଠି ଖେଳା। ଏଇଟା ଯେଉଁ ଆପଣ ଦେଖିଲେ, ଏଇଟା ହେଉଛି ଅଲରେଡ଼ି ଅନ୍ଧାର ହେଇଗଲାଣି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ ଆମେ ଟିକେ ଭିଡ଼ିଓକୁ ଟିକେ ପଜ୍ କରିବାକୁ ପଡ଼ିଥିଲା। ବଟ୍ ଏବେ ମାନେ ଆପଣ ଦେଖିକି ଜାଣିପାରୁଥିବେ। ତ ଏଇଟା ଯେଉଁ ଆମର ଥିଲା, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି କି ଏଇ ବାଟ ଆମେ ହିଁ ଆସୁଥିଲୁ, ଏଇଟା ଏବେ ନୂଆ ରାସ୍ତା ହେଇଛି, ନୂଆ ରୋଡ଼। ଆଉ ତାପରେ ରହୁଛି ଏଇଟା ଆମର କ୍ରିକେଟ ବଗେରା ଖେଳୁଥିଲୁ, ଏଠି ବି ଖେଳୁଥିଲୁ। ତ ଏଇଟା ପୁରା ଏଇଠି ଆମେ ସାଇକେଲ ବଗେରା ସବୁ ରଖାଉଥିଲା, ସାଇକେଲ ଷ୍ଟାଣ୍ଡ ଟାଇପ୍ର ଥିଲା ଏଇଟା ପୁରା। ଆଉ ଏଇଟା ଯେଉଁ ମୁଁ ଆପଣଙ୍କୁ କହୁଥିଲି 5T କାମ ହେବ, ଏଇଟା ଆପଣ ଦେଖିକି ଜାଣିବେ, 5T କାମ ପାଇଁ ପୁରା ଏଇଟା ଆସିଛି, ଯେଉଁଟା ଷ୍ଟାର୍ଟ ହେବ। ତ ଏଇଠି ଗୋଟେ ଆମର ଯେମିତି ନର୍ମାଲ ଟ୍ୟୁବୱେଲ୍ ଅଛି। ଆଉ ଏଇଟା ତ ଆମର ପୁରା ସ୍କୁଲଟା। ଏଇଟା ତଳଟା ଥିଲା ଆମ ବେଳେ, ଏଇଟା ଥିଲା, କିନ୍ତୁ ଉପରଟା ପୁରା ନଥିଲା। ଆଉ ସେଇ ସ୍କୁଲରେ ବି ଆମେ ବସିଛୁ, ପାଠ ପଢ଼ାପଢ଼ି କରୁଛୁ। ଚାଲନ୍ତୁ, ମୁଁ ନେଇଯିବି ସେଇଠିକି। ଆଉ ସେଇଟା ଆମର ରୋଷେଇ ଘର ଥିଲା, ସେଇଟା ଆମେ ଖାଇବା ପିଇବା କରୁଥିଲୁ। ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲ, ତ ସେଇଠି ଲାଗି ଏଇଟା ପୁରାଟା ଥିଲା। ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ସବୁଠୁ ବେଷ୍ଟ ଥିଙ୍ଗ, ଭାଇ, ଏଠି ଲାଗିଯାଇଛି କି ରେ? ହଁ, ଟିଭି ଲାଗିଯାଇଛି କି ରେ? ଟିଭି ବି ନଥିଲା ଏଠି। ରେଡି ରେଡି। ଆଉ ଏଠି ଆମର ଅଛନ୍ତି ସୁର ଭାଇ, ସେ କାହାନ୍ତି ଅଛନ୍ତି ନା? ଅଛି। ଏଇଟା ପୁରା ଏଇଟା ନଥିଲା, ଏଇ ସ୍କୁଲଟା ନଥିଲା। ଏଇଟା କମ୍ପ୍ୟୁଟର ସ୍କୁଲ, କମ୍ପ୍ୟୁଟର ସେକ୍ସନଟା ଏଇଟା ନଥିଲା। ଏଇଟା କମ୍ପ୍ୟୁଟର ସେକ୍ସନ ଏଇଟା ନଥିଲା। ଏଇ ଘରଟା ଥିଲା, ଏଇଠି ପଢୁଥିଲି ଅଷ୍ଟମ, ଏଇଠି ଦଶମ, ଏଇଠି ନବମ, ସେଇଠି ସପ୍ତମ। ଏବେ ତ ପୁରା ହେଇଗଲାଣି ସବୁ। ବାସ୍ ବାସ୍, 1970ର ଏଇଟା ହେଉଛି ଇଏ ହେଇଛି। ଏଇଟା ହେଉଛି ଆମର, ଏଇଠି ଆମର ଫ୍ଲାଗ ହୋଷ୍ଟିଂ କରାଯାଏ, କିନ୍ତୁ ତା ପୂର୍ବରୁ ସେଇଠି ସବୁବେଳେ ଫ୍ଲାଗ ହୋଷ୍ଟିଂ କରାହେଉଥିଲା। ଏଇଟା ହେଉଛି ଆମର ପାଠାଗାର। ଏଇଟା ତ ନଥିଲା, ଏଇ ଶୌଚାଳୟ ବଗେରା ନଥିଲା, ଏଇଠି କିଛି ନଥିଲା। ଆଉ ଏଇଟା ହେଇଯାଇଛି, ଏଠି ଭଲ ଶୌଚାଳୟ ହେଇଯାଇଛି। ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସେଇ ଟାଇମ୍ରେ ଏଇ ଯେଉଁ ରୁମ୍ ନମ୍ବର 4 ଲେଖା ହେଇଛି, ରୁମ୍ ନମ୍ବର ଏଇଠି 3, ଏଇଠି ଆମେ ଥିଲା ଆମର କ୍ଲାସେସ୍ ଥିଲା, ହେଉଥିଲା। ଆଉ ଏଇଟା ତ ଆମର ରୋଷେଇ ଘର ଥିଲା, ନର୍ମାଲି ରୋଷେଇ ଘର ମୁଁ ଯେଉଁଟା ଆପଣଙ୍କୁ କହୁଥିଲି। ରୋଷେଇ ଏଇଠି ହେଉଥିଲା, ଆମେ ଏଇଠି ବସିକି ଖିଆଖି କରୁଥିଲୁ, ସବୁ ହେଉଥିଲା ଖିଆଖି, ମାନେ ଖାଇବା ପିଇବା ଏଇଠି ହେଉଥିଲା। ତ ତାପରେ ଏଇଟା ପୁରା ଯେଉଁ ପଡ଼ିଆ ଥିଲା, ଖାଇବା ଟିଫିନ୍ ଯେଉଁ ଆମର ଆସେ, ଟିଫିନ୍ ଛୁଟି ଯେଉଁ କୁହନ୍ତି, ତ ସେଇ ଟିଫିନ୍ ଛୁଟିରେ ପୁରା ଏଠି ଏନ୍ଜୟ। ସେଇଠି ବି ସାଇକେଲ ବଗେରା, ସେଠି ଯେତିକି ଗର୍ଲସ ମାନେ ଥିଲେ ସେଇଠି ସାଇକେଲ ରଖୁଥିଲେ, ତାଙ୍କ ପାଇଁ ସେଇଠି ଥିଲା। ତ ଏବେ ପୁରା ଡ୍ୟାମେଜ୍, ଯେମିତିକି ଏବେ ମୋତେ ଆମ ମାନେ ଏଇଠି ଅଛନ୍ତି ଯିଏ, ସେ କହିଲେ କି ଏଇଟା ପୁରା ଡ୍ୟାମେଜ୍ ହେଇଯାଇଛି, ଏଗୁଡ଼ା ସବୁ ଭଙ୍ଗାଯିବ, ଭଙ୍ଗା ହେଇକି ସବୁ 5T ଉପରେ କାମ ହେବ। ତ ଗଛ ତ ପ୍ରବଳ। ଆଉ ଏଇଠି ବହୁତ ମେମୋରିଜ୍ ଅଛି ମୋର, କାହିଁକିନା ମୁଁ ଏଇଠି 4 ଟୁ 5 ଇୟର୍ସ ମୁଁ ଏଇଠି ସ୍ପେଣ୍ଡ କରିଛି ଏଇ ସ୍କୁଲରେ। ତ ବହୁତ ମେମୋରିଜ୍ ଅଛି ଏଠି ମୋର। ତ ଡେଫିନେଟଲି ତ ଏଟାକୁ ବହୁତ ଲାଗୁଛି କି କିଛି ଦିନ ପୂର୍ବରୁ ମୁଁ ଆଜି ଯେମିତି ଆସିଥିଲି ସ୍କୁଲ, ସେଇଭଳିଆ ଲାଗୁଛି ମୋତେ। ତ ବହୁତ ବର୍ଷ ପରେ ମୁଁ ସ୍କୁଲର ମାଟି ମାଡ଼ିଛି। ଆଉ ଏଇଟା ଗୋଟେ ଥିଲା ଆମର କୂଅ, ଯାହାକୁ କୁହନ୍ତି। ପାଣି ବଗେରା ନାହିଁ ପୁରା ତ। ପାଣି ଅଛି ବା, ପାଣି ଅଛି ନା ଏଟା କଣ?
ପାଣି ଅଛି, ଢଙ୍କା।
ସେ ଢଙ୍କା ହେଇଯାଇଛି, ଛାଡ଼। ଏଇଟା ହେଉଛି ପୁରା ସ୍କୁଲ, ଦେଖିଲେ ଆପଣ। ତ ଏଇଟା ଥିଲା ମୋର ସ୍କୁଲ ଲାଇଫ୍। ମୋର ପୁରା ସ୍କୁଲ ଲାଇଫ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଡେଫିନେଟଲି ମୋତେ ଜଣେଇବେ। ଆଉ ଯେମିତିକି ପୁରା ଆପଣ ଦେଖିଲେ ମୋ ଗାଁ ବିଷୟରେ ପୁରା ଦେଖିଲେ ଭିଡ଼ିଓଜ୍, ଆଉ ଗାଁ ବିଷୟରେ ପୁରା ଦେଖିଲେ, ଜାଣିଲେ। ଭିଡ଼ିଓ ଆପଣ କେମିତି ଲାଗିଛି ସବୁ ଭିଡ଼ିଓଜର ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଇଏ ହେଉଛି ମୋ ଭାଇ, ଇଏ ବି ଏଠି ପଢ଼ୁଥିଲା ଆଉ ଇଏ ବି ଏଠି ପଢ଼ାପଢ଼ି। ଆମେ ସମସ୍ତେ ଏଇଠି ପଢ଼ାପଢ଼ି କରୁଛୁ ସବୁ ଆମେ ଭାଇ, ଖାଲି ମୋ ସାନ ଭାଇ ଛାଡ଼ିକି ଆଉ ସମସ୍ତେ ଏଠି ପଢ଼ାପଢ଼ି କରୁଛୁ। ସମସ୍ତେ ଆମେ ଏଇଠି ଏଇ ଗାଁରେ ରହିଛୁ ଆଉ ଗାଁରେ ବି ଏବେ ରହୁଛୁ। ବଟ୍ ଏବେ ସମସ୍ତଙ୍କ ଟିକେ ଟିକେ ଚେଞ୍ଜେସ୍, ମାନେ କିଏ କେଉଁଠି ଜବ୍ ପାଇଁ ଯାଉଛନ୍ତି ବାହାରକୁ। ବଟ୍ ଡେଫିନେଟଲି ଗାଁ ହିଁ ଗାଁ, ଗାଁ ଛଡ଼ା ଆଉ କିଛି ନାହିଁ। ତ ଏଇ ସ୍କୁଲ ଥିଲା ମୋର ପୁରା, ଆପଣମାନେ ଯେମିତି ଦେଖୁଛନ୍ତି ପୁରା ହୋଲ୍ ପୁରା, ଯେମିତିକି ପୁରାଟା ପୁରା ଫୁଲ୍ ପୁରା ଏରିଆଟା, ବହୁତ ବଡ଼ ଏରିଆଟା। ଯେତେ ବାହାରେ ପଢ଼ନ୍ତୁ, ନିଜ ଗାଁ ସ୍କୁଲ ତାଠାରୁ ଆଉ କିଛି ନାହିଁ, ନାଇଁ କ'ଣ? ବାସ୍, ଏଇଟା ହେଉଛି ପୁରାଟା ସ୍କୁଲ। ଆଉ ବହୁତ ସାଙ୍ଗମାନଙ୍କୁ ମିସ୍ କରୁଛି, ବଟ୍ କିଛି ନାହିଁ, ସମସ୍ତେ ସମସ୍ତଙ୍କ ଲାଇଫ୍ରୁ ବିଜି ଅଛନ୍ତି। ବଟ୍ ଡେଫିନେଟଲି କେବେ ନା କେବେ ଆମ ସାଙ୍ଗ ଦେଖାଯିବ। ଆଉ ତ ଚାଲ, ଆଉ ଏତିକିର ଆଜି ଭିଡ଼ିଓ ରହିଲା। I Hope ଆପଣମାନେ ସମସ୍ତେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ। ଯଦି କିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଏବାଉଟ୍ ମୋ ସ୍କୁଲ ବିଷୟରେ, ଆଉ କିଛି ଏକ୍ସଟ୍ରା ଜାଣିବାକୁ ଚାହୁଁଛନ୍ତି। ଆଉ ମୁଁ ଦିନେ ଡେଫିନେଟଲି ଆଉ ଦିନେ ମାନେ ଆସିବି, ଯେଉଁଥିରେ ମୋର ଟିଚର୍ସ ମାନେ ଆଉ ମ୍ୟାମ୍ ଆଉ ସାର୍ ମାନଙ୍କର ଗୋଟେ ଭିଡ଼ିଓ ଡେଫିନେଟଲି କରେଇବି। କରିଲେ ଆପଣମାନେ ଡେଫିନେଟଲି ଜାଣିପାରିବେ କି ସେମାନେ ଯେଉଁ ଥିଲେ। ବହୁତ ବହୁତ ସାର୍ ଆଉ ମ୍ୟାଡ଼ାମ୍ ବି ରିଟାୟାରମେଣ୍ଟ ଅଲରେଡ଼ି ହେଇସାରିଲେଣି। ତ ମୁଁ ଟ୍ରାଏ କରିବି ସେମାନଙ୍କ ସାଙ୍ଗରେ ବି କଣ୍ଟାକ୍ଟ କରିବା ପାଇଁ, ତାଙ୍କମାନଙ୍କ ସାଙ୍ଗରେ, ସାର୍ମାନଙ୍କ ସାଙ୍ଗରେ ବି ଟିକେ ଦେଖା କରିବାର। ତ ଡେଫିନେଟଲି ତ ଏବେ ଆଉ ତ କିଛି ନାହିଁ। ଚାଲ, ଏବେ ଆପଣମାନେ ଭିଡ଼ିଓସ୍ ଦେଖନ୍ତୁ, ଭଲସେ ଦେଖନ୍ତୁ। ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। ଆଉ ଏତିକି କହି ମୁଁ ମୋର ଭିଡ଼ିଓକୁ ଶେଷ କରୁଛି।
ଜୟ ହିନ୍ଦ।
ଜୟ ହିନ୍ଦ। ଚାଲ, ବାଏ।
ବାଏ।
ପୁଣି ଦେଖାଯିବ ନେକ୍ସଟ ବ୍ଲଗିଂରେ, ରାଇଟ୍? ଚାଲ, ବାଏ ବାଏ।